ଗୁନୁ, ଚାଲୁନୁ ଦୁଇଟା ରୁଟି କରିଦେବୁ।
ରୁଟି କରିବା? କେତେ ପଟ ରୁଟି ହବ?
ଆରେ, ଆମର 5-7 ପଟ ହେଲେ ହେଇଯାଉଥିଲା। ଆଉ ଆଜି ଯେଣୁ କୁଣିଆ ଆସିବେ, ଟିକେ ଅଧିକା ରୁଟି ହବ ନା ନାଇଁ?
ଅଧିକା ମାନେ କେତେ ପଟ ରୁଟି କରିବା ପାଇଁ ପଡ଼ିବ?
ନିହାତି 10-15 ପଟ ରୁଟି ହବାକୁ ପଡ଼ିବ।
4-5 ପଟ ହେଇଥିଲେ ମୁଁ କରିଦେଇଥାନ୍ତି, 10-15 ପଟ ଆଜ୍ଞା କେତେ ସମୟ ଲାଗିବ?
ରୁଟି ଯଦି ନ ବନେଇବୁ, ତାଙ୍କର ଗୋଟେ ମେସିନ୍ ଆଣିକି କ'ଣ ରୁଟି ବନଉଛନ୍ତି। ଯାଉନୁ ନେଇ ଆସିବୁ, ଦେଖିବା କେମିତି ହେଇଛି।
ଓ, ତାଙ୍କର ମେସିନ୍ ଆଣି ରୁଟି ବନାଉଛନ୍ତି। ତାହେଲେ ଆଜି ନେଇ ଆସିବା, ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଆମକୁ କାମ କରିବାକୁ ଏତେ ବି ପଡ଼ିବନି। ଏ ମମି, ତାଙ୍କର ତ ବଢ଼ିଆ ରୁଟି ବନଉଛନ୍ତି, ପୁରା ଗରମ ଗରମ, ସଫ୍ଟ ସଫ୍ଟ। ମୁଁ ଭାବୁଥିଲି ବୋଧେ ମେସିନ୍ ହେଉଛି ବୋଲି ଟାଣ ହେଉଥିବ କି କ'ଣ। ଆଉ ସେ ରୁଟିକି କ'ଣ ହୋଟେଲରେ ବି ଲଗାଉଛନ୍ତି। ମୁଁ ଭାବିଲି ବୋଧେ ସେ ଘର ପାଇଁ ଆଣିଛନ୍ତି, ସେ ବା ବିଜନେସ୍ କରୁଛନ୍ତି ସେଥିରେ।
ସେ ମେସିନ୍ଟା କୋଉଠି ମିଳୁଛି କେଜାଣି? କାଇଁ ମୁଁ ତ ସେମିତି ମେସିନ୍ କାହାର ଦେଖିନି।
ଆରେ, ରୁଟି ମେସିନ୍ଟା କୋଉଠି ମିଳୁଛି ମୁଁ ଜାଣିଛି, ଯାଇକି ବୁଝିବା କି ସେ ରୁଟି ମେସିନ୍ଟା ଆଣିବା। ଯଦି ହବ ଆମେ ବି ସେମିତି କରିବା, ଆମ ଘର ପାଇଁ ଆଉ କଷ୍ଟ କରିବା ପାଇଁ ପଡ଼ିବନି, ପ୍ଲସ୍ ବିଜନେସ୍କୁ ବିଜନେସ୍ ବି ହବ। ଯିବା?
ହଉ, ତାହେଲେ ଚାଲୁ ଯିବା, କାଲି ସକାଳେ ଦେଖିକି ଆସିବା।
ହଉ ତାହେଲେ ଠିକ୍ ଅଛି, କାଲି ସକାଳେ ଯିବା ଆଉ।
ତା ପରଦିନ ସକାଳୁ ଆମେ ଯାଇକି ପହଞ୍ଚିଗଲୁ ଭୁବନେଶ୍ୱର ବରମୁଣ୍ଡା ପାଖରେ ଥିବା ମ୍ୟାଗଜିନ୍ ଇଞ୍ଜିନିୟରିଂ ଅଫିସରେ। ସେଠି ପହଞ୍ଚିଲା ପରେ ସବୁ କଥା ଡିଟେଲ୍ସରେ ବୁଝିଲୁ।
ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ୍, ବସନ୍ତୁ।
ସାର୍, ଆକ୍ଚୁଆଲି ଆମେ ରୋଟି ମେକର ମେସିନ୍ଟା ଜଣଙ୍କ ପାଖରେ ଦେଖିଥିଲୁ, ତ ଆମର ଟିକେ କ୍ୟୁରିଓସିଟି ମନରେ କ୍ରିଏଟ୍ ହେଲା କି ମେସିନ୍ଟା କିଏ ନେଇପାରିବ, ଆମେ ଯଦି ନେଇପାରିବୁ କ'ଣ ତାକୁ କେମିତି ତାକୁ ଚଲେଇବା ପାଇଁ ପଡ଼ିବ, ସେଇଟା ମାନେ କେଉଁଠି ସେଇଟା ରୋଟି ମେକର ମେସିନ୍ ନିଜ ଘର ପାଇଁ ନା କେଉଁ ବିଜନେସ୍ ପର୍ପସ୍ରେ କେମିତି ସେଇଟା ୟୁଜ୍ ହେଉଛି, ତ ଡିଟେଲ୍ସରେ ଟିକେ ଯଦି ଏକ୍ସପ୍ଲେନ୍ କରିବେ ତାହେଲେ ଭଲ ହେବ।
ମ୍ୟାଡ଼ାମ୍ ଦେଖନ୍ତୁ, ସମସ୍ତେ ମେସିନ୍ ଚଲେଇ ପାରିବେ। ଯଦି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସେମାନେ ବି କରିପାରିବେ। ଅଲରେଡ଼ି ଯାହା ପାଖରେ ବିଜନେସ୍ କରୁଛନ୍ତି, ସେମାନେ ବି ଏ ମେସିନ୍ ନେଇକି ବେନିଫିଟ୍ ପାଇପାରିବେ। କିନ୍ତୁ କେମିତି ବେନିଫିଟ୍ ପାଇବେ, କ'ଣ ବେନିଫିଟ୍ ପାଇବେ, ସେଇଟା ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇଦେବି। ମେସିନ୍ କେତେ ଟଙ୍କା ପଡ଼ିବ, ଆପଣଙ୍କର ଇଲେକ୍ଟ୍ରିକ୍ କେତେ କ'ଣ ଖର୍ଚ୍ଚ ହେବ, ସେ ଉପରେ ଆମେ ଡିଟେଲ୍ସରେ କଥା ହେଇଯିବା। ତାପରେ ଆପଣ ଫିଜିକାଲି ମେସିନ୍ ଦେଖିଦେବେ, ମେସିନ୍ କେମିତି କ'ଣ ରନିଂ ହେଉଛି। ତାପରେ ଆମେ ଫାଇନାଲ୍ କରିବା ମେସିନ୍ ନେବା କି ନ ନେବା ସେ ବିଷୟରେ।
ଠିକ୍ ଅଛି।
ଦେଖନ୍ତୁ ମ୍ୟାଡ଼ାମ୍, ମେସିନ୍ ଆମର ଯେଉଁଟା ରହୁଛି, ରୁଟି ମେସିନ୍ ଯେତେବେଳେ ନେଉଛନ୍ତି, ଆମର ତିନିଟା ମେସିନ୍ ରହୁଛି। ତିନିଟା ମେସିନ୍ ମାନେ ଗୋଟେ ମିକ୍ସଚର ମେସିନ୍ ରହୁଛି। ମିକ୍ସଚର ମେସିନ୍ର କାମ କ'ଣ? ଯେଉଁଟା ଆପଣଙ୍କର ଗୋଳଉଛନ୍ତି। ଆଉ ଗୋଟେ ରହୁଛି ବଲ୍ କଟିଂ ମେସିନ୍, ଯେଉଁଥିରେ ଆପଣଙ୍କର ଗୁଳାର କରିବ। କିନ୍ତୁ ସେଥିରେ କ'ଣ, ଗୋଟେ ଗୋଟେ ଜାଗାରେ ଦେଖିଥିବେ ମ୍ୟାଡ଼ାମ୍, 20 ଗ୍ରାମ, 30 ଗ୍ରାମ, 40 ଗ୍ରାମ, 50 ଗ୍ରାମ, ସେଇ ହିସାବରେ ଗୁଳାର ସାଇଜ୍ ବି ସେଥିରେ ମେସିନ୍ କରିପାରିବେ। ଦେଖିନଥିବେ ଛୋଟ ରୁଟି, ବଡ଼ ରୁଟି, ସେଇଭଳିଆ ରୁଟି ରୁହେ। ତ ସେଇଟା ସେଥିରେ ଆଡ଼ଜଷ୍ଟ କରିପାରିବେ, ଛୋଟ ବଡ଼ ସବୁ ପ୍ରକାର। ଆଉ ରହିଲା ରୁଟି ମେକିଂ ମେସିନ୍, ଯେଉଁଥିରେ ଆପଣଙ୍କର ରୁଟିଟା ଫୁଲିକି ପୁରା ବାହାରିକି ରହୁଛି। ଆମେ ଦେଖିବେ ଆପଣଙ୍କର କ୍ୟାଟଲଗରେ ରୁଟି ମେକିଂ ମେସିନ୍ ଏଇଟା ଯେଉଁଟା ରହିଲା, ପୁରା ଫୁଲରେ ରୁଟି ମେକିଂ ମେସିନ୍ ରହୁଛି। ଏଥିରେ ଇଏ ଯେଉଁଟା ରହୁଛି, ଏପଟ ସାଇଡ଼୍ରେ ଆପଣଙ୍କର ଗୁଳାଟା ପଡ଼ିବ, ଯେଉଁ ଅଟା ଗୁଳା ରହୁଛି, ଗୁଳା ପଡ଼ିବ। ଗୁଳା ପଡ଼ିଲା ପରେ ଏଥିରେ ଆପଣଙ୍କୁ ରୁଟି ବାହାରିବ। ମୁଁ ଫିଜିକାଲି ତ ଆପଣଙ୍କୁ ଦେଖେଇଦେବି, ବତେଇଦେବି ଜିନିଷଟା। କିନ୍ତୁ ଏଇ ହିସାବରେ ହେଲେ ରୁଟିଟା ଆପଣଙ୍କର ଫୁଲିକି ଏପଟ ସାଇଡ଼୍ରେ ବାହାରିବ। ବୁଝିପାରିଲେ? ଆପଣଙ୍କର ଯେଉଁଟା ମୁଁ ଫାଷ୍ଟ କହିଲି ଆପଣଙ୍କୁ, ମେସିନ୍ରେ ଯେଉଁଟା ଆପଣଙ୍କର ନେଉଛନ୍ତି ମିକ୍ସଚର ମେସିନ୍, ସେଥିରେ ଆପଣଙ୍କର 10 କିଲୋର ଅଟା ଆପଣ ଗୋଳେଇ ପାରିବେ, ଯେଉଁଟା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 10ରୁ 15 ମିନିଟ୍ ଟାଇମ୍ ଲାଗେ। ଆଉ ଗୋଟେ ବଲ୍ କଟିଂ ମେସିନ୍ ରହିଲା, ଯେଉଁଥିରେ ଗୁଳା ବାହାରିବ, ଛୋଟ ଛୋଟ ଗୁଳା ବାହାରିବ କି ବଡ଼ ଗୁଳା କରିବେ। ସେଟା ଆପଣଙ୍କର ଅଟୋ ସେନ୍ସର ଲାଗିଛି। ଅଟୋ ସେନ୍ସର ଲାଗିଛି ମାନେ ସେଥିରେ ବଲ୍ କଟିଂରେ ଆପଣଙ୍କର କିଛି କରିବାକୁ ପଡ଼ିବନି, ସେ ଅଟୋମେଟିକ୍ କାଟି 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 ଦେଇଦେବ। ଖାଲି ଆପଣ ସେଟ୍ କରିବେ, 20 ଗ୍ରାମ କରିବେ କି 30 ଗ୍ରାମ କି 40 ଗ୍ରାମ, ଯେମିତି ସେଟ୍ କରିବେ ସେଇ ହିସାବରେ ଆପଣଙ୍କର ଗୁଳା ସାଇଜଟା ଦେଇଦେବ। ଆଉ ରୁଟି ମେସିନ୍ରେ ଇଏ ଯେଉଁ ପଏଣ୍ଟଟା ଦେଖୁନାହାନ୍ତି ଆପଣଙ୍କର ମ୍ୟାଡ଼ାମ୍, ଏଇଟା ଯେଉଁଟା ଚାପୁଛି ଆମର, ସେଥିରେ ଆପଣ ଛୋଟ ବଡ଼ ବି ଆଡ଼ଜଷ୍ଟ କରିପାରିବେ। କେତେ ଛୋଟ କରିବେ, କେତେ ବଡ଼ କରିବେ, କେତେ ମୋଟା, କେତେ ପତଳା, ସେ ଆଡ଼ଜଷ୍ଟମେଣ୍ଟ ବି ଆମେ ଦେଉଛୁ। ଆଉ ଏପଟେ ଯେଉଁ ବ୍ଲେଡଟା ରହୁଛି, ସେଟା କନଭେୟର ବେଲ୍ଟ ତାକୁ କୁହନ୍ତି। ସେଥିରେ ଆପଣଙ୍କର ରୁଟି ବାହାରିବ। ଆପଣଙ୍କର ଫୁଲିକି ବାହାରିଲା ପରେ ଆପଣ ତାକୁ ନେଇକି ନିଜେ ମାର୍କେଟରେ ବିକିପାରିବେ, ନହେଲେ ହଷ୍ଟେଲରେ ଦେଇପାରିବେ, ନହେଲେ ହୋଟେଲ ମାନଙ୍କରେ ଦେଇପାରିବେ, ଏଇମାନଙ୍କରେ ଆପଣ ବିକିପାରିବେ। ବୁଝିପାରିଲେ?
ଏ ମେସିନ୍ରେ ଇଲେକ୍ଟ୍ରିସିଟି କେତେ କନଜମ୍ପସନ୍ ହେଉଛି? ମାନେ ମୁଁ ଆକୁ ଘରେ ୟୁଜ୍ କରିପାରିବି ଏ ମେସିନ୍କୁ?
ଆଜ୍ଞା ମ୍ୟାଡ଼ାମ୍, ଆପଣ ଏଇଟା ନର୍ମାଲି ଯେଉଁ ଘରେ ରହୁଛି ସିଙ୍ଗଲ ଫେଜ୍ ଡୋମେଷ୍ଟିକ୍ ଲାଇନ୍, ସେଇଥିରେ ହିଁ ମେସିନ୍ ଚାଲିବ। ଏଇ ଯେଉଁ ଆମର ତିନିଟା ମେସିନ୍ କଥା କହିଲି ଆପଣଙ୍କୁ, ମିକ୍ସଚର ମେସିନ୍ କଥା କହିଲି, ସେଥିରେ 2 HPର ମଟର। ଆଉ ଯେଉଁ ଆପଣଙ୍କର ବଲ୍ କଟିଂ ମେସିନ୍ ରହିଲା, ସେଥିରେ ହାଫ୍ HP, ଆଉ ରୁଟି ମେସିନ୍ରେ ବି ହାଫ୍ HPର ମଟର ରହୁଛି। ସେଟା ଆପଣଙ୍କର ନର୍ମାଲ ଘର କରେଣ୍ଟ ଯେଉଁଟା ସିଙ୍ଗଲ ଫେଜ୍ ଡୋମେଷ୍ଟିକ୍ ଲାଇନ୍ ରହିଲା, ସେଇଥିରେ ହିଁ ଆପଣ ମେସିନ୍ ଚଲେଇ ପାରିବେ।
ସାର୍, ଏଇ କ୍ୟାଟଲଗ୍ରୁ ତ ଆମେ ଦେଖିଲୁ, କିନ୍ତୁ ଯଦି ମେସିନ୍ଟା ପ୍ରାକ୍ଟିକାଲି ଆମେ ଦେଖିକି ଆପଣ ଟିକେ ବୁଝାନ୍ତେ କ'ଣ କେମିତି ହେଉଛି।
ସିଓର ମ୍ୟାଡ଼ାମ୍, ଆମେ ମେସିନ୍ ମୁଁ ଆପଣଙ୍କୁ ଏବେ ଦେଖେଇଦେବି, ମେସିନ୍ ଚଲେଇକି ବି ବୁଝେଇଦେବି। ତାପରେ ଆମେ ପ୍ଲାନ୍ କରିବା କ'ଣ କରିବା କ'ଣ ନାହିଁ।
ଠିକ୍ ଅଛି।
ଠିକ୍ ଅଛି, ଆସନ୍ତୁ ମ୍ୟାଡ଼ାମ୍। ଦେଖନ୍ତୁ, ଆମେ ଏଇଟା ହେଲା ଆମର ତିନିଟାଙ୍କ ମେସିନ୍ ରହୁଛି। ଇଏ ଯେଉଁ ମେସିନ୍ ରହିଲା, ଏଥିରେ ହେଲା ମିକ୍ସଚର ମେସିନ୍, ଯେଉଁଥିରେ ଆମେ ଏଇନା ଅଟା ପକେଇଦେବା। ଅଟା ପକେଇ ପାଣି ପକେଇଲେ ଏଇଟା ଗୋଳେଇ ଦେବ। ଯେଉଁଟା ଗୋଳେଇଲା ପରେ ଆପଣ ତାକୁ କ'ଣ ଗୋଟେ କାମ କରିବେ, ଯେମିତି ମା ମାନେ ଆପଣ ତ ଭଲ ସେ ଜାଣିଥିବେ କି ଆମ ରୁଟି ବନେଇଲା ପରେ ତାକୁ ଅଟାଟାକୁ ଆମେ ରଖୁ କିଛି ସମୟ, ତାକୁ ଆମେ କିଛି ସମୟ ରଖିଦେବା, ଅଧଘଣ୍ଟା ଘଣ୍ଟା ରଖିଦେଲା ପରେ ତାପରେ ତାକୁ ଆଣିକି ଏଇଠି ବଲ୍ କଟିଂ ମେସିନ୍ ଏଇଥିରେ ଆମେ ପକେଇଲେ ଏପଟୁ ତାର କଟିଂ ହେଇକି ଗୁଳାର ବାହାରିବ, ସାଇଜ୍ ସାଇଜ୍ ଗୁଳା। ତାପରେ ତାକୁ ନେଇକି ଆମେ ସେଠି ରୁଟି ମେସିନ୍ ଆମେ ରୁଟି ତିଆରି କରିବା। ବୁଝିପାରିଲେ?
ଏଇଟା ଗୋଟେ ସେକିବା ମେସିନ୍।
ଆଜ୍ଞା, ଏଟାରେ ସେକି ହବ ଆପଣଙ୍କର ତାୱା।
ହଁ।
ଆମକୁ ଏ ଯେଉଁ ରୁଟି ମେସିନ୍ ଇଏରେ ମୁଁ ଆପଣଙ୍କୁ ଏବେ ଚଲେଇକି ଆପଣଙ୍କୁ ପ୍ରପର ୱେରେ ଦେଖେଇ ଦେଉଛି, ତାପରେ ଆପଣ କଥା ହେବା ବିଷୟରେ।
ଠିକ୍ ଅଛି।
ଠିକ୍ ଅଛି।
ତାପରେ ସାର୍ ଆମକୁ ପ୍ରପର ୱେରେ ରୋଟି ବନେଇବାର ପ୍ରୋସେସ ଦେଖେଇଲେ। ପ୍ରଥମେ ମିକ୍ସର ମେସିନରେ ପକା ହେଲା ପାଣି, ତା ସହିତ ଆବଶ୍ୟକ ଅନୁସାରେ ଲୁଣ। ତାପରେ ଯେତିକି ଅଟା ଦରକାର ସେତିକି ଅଟା ପକେଇବା ପରେ ଅଟୋମେଟିକ ମିକ୍ସ ହବା ପାଇଁ ଲାଗିଗଲା। ମାତ୍ର 10ରୁ 15 ମିନିଟ ଭିତରେ ଅଟା ହେଇଗଲା ରେଡି। ତାପରେ ସେଇ ଚକଟା ହେଇଥିବା ଅଟାକୁ ବଲ୍ କଟିଂ ମେସିନ ଭିତରେ ରଖାଗଲା। ଆପଣ ଦେଖିପାରୁଥିବେ, ଆପଣ ଯୋଉ ସାଇଜର ଚାହିଁବେ ସେଇ ସାଇଜର ଅଟା ଗୁଳା ଅଟୋମେଟିକ ହେଇ ବାହାରିବ।
ଇଏ ହେଲା ରୁଟି ମେକିଂ ମେସିନ୍। ଆପଣ ତ ଦୁଇଟା ମେସିନ୍ ଦେଖେଇଲି, ଗୋଟେ ହେଲା ଆପଣଙ୍କର ବଲ୍ କଟିଂ ମେସିନ୍, ଆଉ ଗୋଟେ ହେଲା ମିକ୍ସର ମେସିନ୍। ଇଏ ଯୋଉ ରୁଟି ମେକିଂ ମେସିନ୍, ଏଇ ଜାଗାରେ ଆମର ଗୁଳା ଦିଆଯାଏ। ଏଠି ଆମର ଗୋଟେ ପ୍ରେସ୍ ହେଉଛି। ଏଠି ପ୍ରେସ୍ ହେଲା ପରେ ଏଠି ରୁଟିର ସାଇଜ୍ ଆପଣଙ୍କର ଆଡ଼ଜଷ୍ଟମେଣ୍ଟ ହେଇପାରୁଛି। ଆଉ ଏଠୁ ରୁଟି ବାହାରିଲା ପରେ ଇଏ ରୁଟି ତାର ବର୍ଣ୍ଣର ଲାଗୁଛି, ତିନିଟା ବର୍ଣ୍ଣର ରହୁଛି। ତିନିଟା ବର୍ଣ୍ଣର ମାନେ ଏଇଠି ଦେଖିପାରୁଥିବେ ତିନିଟା ବର୍ଣ୍ଣର ରହୁଛି। ଏଇ ଦେଖନ୍ତୁ, ଏଇ ଯୋଉ ବର୍ଣ୍ଣର ତିନିଟା ରହୁଛି, ଏଇ ତିନିଟା ବର୍ଣ୍ଣରରେ ଯାଉଛି ରୁଟିଟା। ରୁଟି ଗଲା ପରେ ସେଠି ଫାଇନାଲ ପ୍ରଡକ୍ଟ ରହୁଛି, ବୁଝିପାରିଲେ?
ଆଚ୍ଛା, ଏ ମେସିନ୍ର ୱାରେଣ୍ଟି କେମିତି କ'ଣ ରହୁଛି?
ମେସିନ୍ର ୱାରେଣ୍ଟି ଆମର ଏଥିରେ ଟୋଟାଲ ତିନିଟାଙ୍କ ମେସିନ୍ ଉପରେ ବର୍ଷେ ପର୍ଯ୍ୟନ୍ତ ଆପଣଙ୍କର ୱାରେଣ୍ଟି ମିଳିଯିବ। ଆପଣଙ୍କର ଏଇଟା ଯୋଉ ଦେଖୁଛନ୍ତି, ଏଇଟା କନଭେୟର ବେଲ୍ଟ ଲାଗୁଛି। ଏଇଟା ଯୋଉଟା ଏସ୍ଏସ୍ ର 304 ଗ୍ରେଡର ଆମେ ଦଉଛୁ, ତାପରେ ଆମେ 2 ବର୍ଷର ୱାରେଣ୍ଟି ଦଉଛୁ। ଆଉ ଗୋଟେ ଦେଖୁଥିବେ, ଏଇଠି ଯୋଉଟା ପ୍ରେସ୍ ହଉଛି, ଏଇଟା ହେଲା ସେରାମିକ ପ୍ଲେଟଟା ରହୁଛି। ତାପରେ ବି ଆମେ 2 ବର୍ଷର ୱାରେଣ୍ଟି ଦଉଛୁ। ଆଉ ଆପଣଙ୍କର ଯୋଉ ମଟର ସବୁ ରହୁଛି, ତିନିଟାଙ୍କ ମଟର ରହିବ, ଯେମିତିକି ସେଥିରେ ଆପଣଙ୍କର ପାଇଯିବେ 2 ଏଚପିର ମଟର ମିକ୍ସଚରରେ, ବଲ୍ କଟିଂ ଆଉ ରୁଟି ମେକିଂରେ ହାଫ୍ ହାଫ୍ ଏଚପିର ମଟର ଲାଗିବ। ସେଥିରେ ଆପଣଙ୍କୁ ମିଳିଯିବ ବର୍ଷେ ପର୍ଯ୍ୟନ୍ତ ଗ୍ୟାରେଣ୍ଟି। ମଟର ଖରାପ ହେଲେ ଡାଇରେକ୍ଟ ରିପ୍ଲେସ୍ କରିକି ନୂଆ ମଟର ଆପଣ ନେଇକି ଯାଇପାରିବେ।
ଆଉ ଯେଉଁମାନେ ସବୁ ଶିଖିବା ପାଇଁ ଚାହୁଁଥିବେ, ଷ୍ଟାର୍ଟିଂରୁ ତ ଜଣା ନଥିବ କେମିତି କ'ଣ ବନା ହବ, ସେ ସବୁ କେମିତି
ମ୍ୟାଡ଼ାମ, ଆପଣ ଯେତେବେଳେ ମେସିନ୍ ନେଇକି ଯାଉଛନ୍ତି, ଆପଣ ଓଡ଼ିଶା ହଉ କି ଓଡ଼ିଶା ବାହାର ହଉ, ଯେକୌଣସି କୋଣରେ ହଉ, ଆପଣ ମେସିନ୍ ନେଇକି ଗଲା ପରେ ପିଲା ଆପଣ ଘରକୁ ଯିବେ, ଯାଇକି ଆପଣଙ୍କୁ ମେସିନ୍ ଫିଟିଂ କରିକି ଆପଣ ପ୍ରପର ଟ୍ରେନିଂ ଦେଇକି ଆପଣଙ୍କୁ ଆସିବେ।
ଯୋଉ ରୁଟିଟା ବନେଇବା, କେତେ ରୁଟି ଆମର ବାହାରିବ, କେତେ ସମୟ ଲାଗିବ ଗୋଟେ ରୁଟି ପାଇଁକି?
ଦେଖନ୍ତୁ, ଆମକୁ ଏଇ ଯୋଉ ମେସିନ୍ଟା ରହୁଛି, ଆମେ 1000ରୁ 1500 ପର୍ଯ୍ୟନ୍ତ ଆମେ ରୁଟି ବନେଇ ପାରିବା।
ବନେଇ ପାରିବା।
କିନ୍ତୁ ଦେଖନ୍ତୁ, ଏଠି ଯଦି ଜଣେ କ'ଣ କରୁଛନ୍ତି, ହାତରେ ଦଉଛନ୍ତି ଗୋଟେ ଗୋଟେ କରିକି। ସେଥିପାଇଁ କ'ଣ ନା ଆମେ ଯେତେବେଳେ ମାନୁଆଲି ଦଉଛେ, 1000ରୁ 1200 ଆମେ ଧରିକି ଆମେ ଚାଲିପାରିବା, ଆମେ ଗୋଟେ ଘଣ୍ଟାରେ ବନେଇ ପାରିବା।
ଆଚ୍ଛା, ଏ ଯୋଉ ମେସିନଟା ଚଲଉଛୁ ପୁଅ, ଯଦି ମଝିରେ ତାର କିଛି ପ୍ରୋବ୍ଲେମ ବାହାରେ, ଖରାପ ହେଇଗଲା, କ'ଣ ଆମେ କରିବୁ?
ଦେଖନ୍ତୁ ମ୍ୟାଡ଼ାମ, ଆଜିକା ଡେଟ୍ରେ ଲୋକ ଗୁଜୁରାଟ ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି, ମେସିନ୍ କିଣିକି ଆଣିକି ଚଲାଉଛନ୍ତି।
ଆଣୁଛନ୍ତି, ହଁ।
ତାଙ୍କର ମେସିନ୍ ଖରାପ ହେଇଗଲେ କ'ଣ ହେଉଛି ଅସୁବିଧା ନା, ତାଙ୍କର 2 ଦିନ, 3 ଦିନ, 5 ଦିନ ପର୍ଯ୍ୟନ୍ତ ଡିଲେ ହେଇଯାଉଛି। ଆମ ପାଖରୁ ମେସିନ୍ ଏଥିପାଇଁ ଆପଣ ପରଚେସ୍ କରୁଛନ୍ତି କି ନେଲେ ଯଦି ଆପଣଙ୍କର ଖରାପ ହେଉଛି, ସପୋଜ ଆପଣଙ୍କର 100 କିଲୋମିଟର ଭିତରେ ଆପଣଙ୍କର ଏରିଆ ଥିବ, ମେସିନ୍ ଖରାପ ହେଉଛି, ତାହେଲେ ମୁଁ 24 ଘଣ୍ଟା ଭିତରେ ଆପଣଙ୍କୁ ସର୍ଭିସ୍ ଦେଇପାରିବି। ଯଦି 100 କିଲୋମିଟର ଉପରେ ଥିବ ଆପଣଙ୍କର, ତାହେଲେ 48 ଘଣ୍ଟା ଭିତରେ ପିଲା ଯିବେ ଆପଣଙ୍କ ଘରକୁ, ଫିଟିଂ କରେଇଦେବେ, ଆପଣଙ୍କର କାମ କରେଇଦେବେ, ଯାହା ବି ପ୍ରୋବ୍ଲେମ୍ ଥିବ ସର୍ଟ ଆଉଟ୍ କରିକି ପିଲା ମୋର ଆସିବେ। ଆଉ ଛୋଟ ମୋଟ ଯଦି ପ୍ରୋବ୍ଲେମ୍ ଥିବ, ତ ଫୋନ୍ କରିଦେଲେ ଆମେ ଭିଡ଼ିଓ କଲିଂରେ ଆମେ ସଲ୍ୟୁସନ୍ କରେଇଦେବା।
ଆଚ୍ଛା ପୁଅ, ସେପଟେ ଯୋଉ ଗ୍ୟାସଟା ରହିଛି, ଆ ଦେହରେ କେମିତି କ'ଣ ୟୁଜ୍ ହଉଛି?
ଦେଖନ୍ତୁ ମ୍ୟାଡ଼ାମ, ଏଇ ଯୋଉ ଗ୍ୟାସଟା ଲାଗିନି, ଏ ଗ୍ୟାସର କାମ ହେଲା ଏଠି ଯୋଉ ଆମେ ଯୋଉ ଗରମ କରିକି ସେକୁଛି ଜିନିଷଟାକୁ ପୁରା ବାହାର କରୁଛି, ଏଟା ପୁରା ଗ୍ୟାସ ମାଧ୍ୟମରେ ହିଁ ଏଟା ଚାଲିବ।
ହଁ ହଁ
ଗୋଟେ ଗ୍ୟାସ ଯେତେବେଳେ ଆପଣ ଲଗାଉଛନ୍ତି, ଇଏ ପାଖାପାଖି 18ରୁ 20 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ଗ୍ୟାସ ଚାଲିବ।
ଲଗାଉଛନ୍ତି। 18ରୁ 20 ଘଣ୍ଟା ଭିତରେ ଗୋଟେ ଗ୍ୟାସ ସରିବ।
18ରୁ 20 ଘଣ୍ଟା। ଆଜ୍ଞା। ଯେମିତିକି ଆପଣଙ୍କର 6ରୁ 7 ଦିନ ପର୍ଯ୍ୟନ୍ତ ଆପଣ ଚଲେଇ ପାରିବେ, ଯେ 3000 3000 ଭଳିଆ ରୁଟି ବନେଇବେ, ହିସାବରେ ଚାଲିପାରିବ।
ଏ ଯୋଉ ମେସିନଟା ପୁଅ ଏମାନେ ଚଲଉଛନ୍ତି, ଆମେ ତାକୁ ଚଲେଇ ପାରିବୁ କି?
ଆପଣ ଏବେ ନିଜେ ଚଲେଇକି ଦେଖନ୍ତୁ କେମିତି କ'ଣ ଚଲେଇ ପାରୁଛନ୍ତି କି ନାହିଁ। ଟିକେ ଛାଡ଼ିବ, ମ୍ୟାଡ଼ାମ ଚଲେଇବେ।
ଏ ଗୁଳାଟାକୁ ଏମିତି କରିବାକୁ ପଡୁଛି କି?
ନା, ସେମିତି କିଛି କରିବାକୁ ପଡ଼ିବନି।
କିଛି କରିବାକୁ ପଡିବନି। ଏଇଟା ଗୁଳାଟା ଡାଇରେକ୍ଟ ଆଦେହରେ ପକେଇବା।
ଏଟା ଆପଣ ଖାଲି ଆଣିବେ, ଥୋଇବେ ଖାଲି। ଥୋଇଦେବେ।
ତାପରେ ରୋଟି ମେକର ମେସିନରେ ମମି ବି ରୋଟି ବନେଇକି ଦେଖିଲା। ଏଇ ରୋଟି ମେକର ମେସିନ କି ଚଲେଇବା ବହୁତ ଇଜି ଥିଲା। ଖାଲି ଉପରେ ରୋଟିର ଗୁଳାକୁ ପକେଇବା ପାଇଁ ପଡିବ। ତାପରେ ଆପଣଙ୍କୁ ଆଉ କିଛି କରିବା ପାଇଁ ପଡିବନି। ଗୋଟେ ପରେ ଗୋଟେ ଅଟୋମେଟିକ ରୋଟି ହେଇକି ବାହାରିବ। ରୋଟି ହେଇସାରିଲା ପରେ ମମି ସମସ୍ତଙ୍କୁ ରୋଟି ଚାଖିବା ପାଇଁ ଦେଲା, କେମିତି ହେଇଛି ଜାଣିବା ପାଇଁ।
ପୁରା ପତଳା ଆସୁଛି ନାଇଁ କି? ପୁରା ପତଳା ହେଉଛି, ସଫ୍ଟ ହେଉଛି।
ସାର୍, ଆମେ ଟିକେ କନଫ୍ୟୁଜ୍ ଥିଲୁ ରୋଟି ମେକର ମେସିନ୍ ଦେଖି ସାରିଲା ପରେ। ତ କିନ୍ତୁ ଏଠିକି ଆସି ଦେଖିଲା ପରେ ସବୁ ଡାଉଟ୍ କ୍ଲିୟର ହେଇଗଲା, ତ ଆମେ ସାଟିସ୍ଫାଇ ଅଛୁ। ତ ଆମେ ଟିକେ କଥାବାର୍ତ୍ତା ହେଇକି ଆପଣଙ୍କ ସହିତ କଣ୍ଟାକ୍ଟ କରିବୁ ମେସିନ୍ ନେବା ପାଇଁ।
ସିଓର ମ୍ୟାଡ଼ାମ, ଯଦି ଆଉ କିଛି ବି ଡାଉଟ୍ ଥିବ ମୋତେ ଫୋନ୍ କରିପାରିବେ, ଯେତେବେଳେ ଚାହିଁଲେ ମୋତେ ଫୋନ୍ କରିପାରିବେ, ମୁଁ ଆପଣଙ୍କ ଡାଉଟ୍ ବି କ୍ଲିୟର କରିପାରିବି।
ବିଜନେସ୍ ପାଇଁକି ଏଇଟା ଠିକ୍, ରୁଟି ବନେଇବେ, ସେଲିଂ କରିବେ।
ଆଉ ତାହେଲେ ଆସୁଛୁ।
ଆଜ୍ଞା, ନମସ୍କାର।